ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ପୁଣି ଧାରଣା। ସୁପରିଟେଣ୍ଡେଣ୍ଟ ଓ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କଲେ ମା। କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଗାଁରେ ଏକଦଶାହ ସାରି ପୁଣି ଧାରଣାରେ ହେବେ ସାମିଲ। ରାଷ୍ଟ୍ରପତି ନିର୍ବାଚନ ପାଇଁ ମାତୋଶ୍ରୀରେ ଶିବସେନା ସାଂସଦଙ୍କ ବୈଠକ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଦାବି କଲେ 12 ସାଂସଦ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିଆସୁଛନ୍ତି ଉଦ୍ଧବ। ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା। ଖବର ବାଜିଲା, ପ୍ରଶାସନ ପହଞ୍ଚିଲା। ଦଉଡ଼ି ଧରି ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି ଗଞ୍ଜାମ ପାତ୍ରପୁର ନୂଆସାହିର ଛାତ୍ରଛାତ୍ରୀ। କନକ ନ୍ୟୁଜ୍ରେ ଖବର ପରେ ସ୍ଥିତି ଅନୁଧ୍ୟାନ କଲେ ବିଡିଓ, ତହସିଲଦାର ଓ ପ୍ରଧାନ ଶିକ୍ଷକ। କହିଲେ, ଜିଲ୍ଲାପାଳଙ୍କୁ କରାଇବେ ଅବଗତ। 25 ରାଜ୍ୟରେ ବର୍ଷା ବିତ୍ପାତ। ଗୁଜୁରାଟ ଓ ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ମହାରାଷ୍ଟ୍ରରେ ଗଲାଣି 76 ଜଣଙ୍କର ଜୀବନ। କଟକ ସୂତାହାଟ ଅଞ୍ଚଳରେ ଜୀବନ୍ତ ଦଗ୍ଧ ହେଲେ ଦିବ୍ୟାଙ୍ଗ ଯୁବତୀ। ବନ୍ଦ ଘରେ ନିଆଁ ଲାଗିଯିବାରୁ ଘଟିଲା ଅଘଟଣ। ଘରେ ଯୁବତୀଙ୍କୁ ବନ୍ଦ କରି ବାହାରକୁ ଯାଇଥିଲେ ବାପା ମା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ? ପ୍ରଥମ ରଙ୍ଗୀନ ଫଟୋ ଜାରି କଲା ନାସା। ଦୁନିଆର ସବୁଠାରୁ ବଡ଼ ମହାକାଶ ଦୂରବୀକ୍ଷଣ ଜେମ୍ସ ୱେବ୍ ଟେଲିସ୍କୋପରେ ଉତ୍ତୋଳନ ହେଲା ସୁନ୍ଦର ଚିତ୍ର। ଟ୍ୱିଟ୍ କରି ଐତିହାସିକ ମୁହୂର୍ତ୍ତ କହିଲେ ଆମେରିକା ରାଷ୍ଟ୍ରପତି। ସରିଲା ଘୋଷଯାତ୍ରା। ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର। ଆଖି ବୁଜିଲା ଭାରତର ସବୁଠାରୁ ବୟସ୍କ ବାଘ ରାଜା। 25 ବର୍ଷ 10 ମାସ 18 ଦିନରେ ମୃତ୍ୟୁ। ଆସନ୍ତା ଅଗଷ୍ଟ 23ରେ 26ତମ ଜନ୍ମଦିନ ଧୁମଧାମରେ ପାଳନ ପାଇଁ ଯୋଜନା କରିଥିଲା ବନ ବିଭାଗ।